ଅମୃତ ବେଳାର ଚମତ୍କାରିତା ଆପଣମାନେ ଜାଣିପାରିବେ ଯଦି ଆପଣମାନେ ରେଗୁଲାର 2-3 ଦିନ, ମାନେ 4ଟାରୁ 5ଟା ଭିତରେ ଆପଣମାନେ ଉଠିବେ, ତାହେଲେ ଅମୃତ ବେଳାର ଚମତ୍କାରିତା ଆପଣମାନେ ବହୁତ ବଢିଆ ଭାବରେ ଜାଣିପାରିବେ। ତା ଏକ୍ଜାମ୍ପଲ ହେଲା, ଯଦି ଆମେ ଗୋଟେ ଜାଗାକୁ, ମନେକର ଆମେ ଭୁବନେଶ୍ୱର ବାହାରିଲେ, ଦିନ ବେଳା ଯେକୌଣସି ସମୟରେ ବି ଆମେ ବାହାରିବା, କିନ୍ତୁ ଆମେ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଅଧଘଣ୍ଟା ଲେଟରେ ପହଞ୍ଚିବା। ମାନେ ଜମା ବି ଠିକ ଟାଇମରେ ଆମେ ଭୁବନେଶ୍ୱରରେ ପହଞ୍ଚି ପାରିବାନି, କାରଣ ଗଲା ଆସିକୁ ବହୁତ ଟ୍ରାଫିକ ଜାମ୍। ଦିନ ବେଳା ଯେକୌଣସି ସମୟରେ ଗଲେ ବି। ଯଦି ଆମେ ଭୋରୁ ଭୋରୁ ଯିବା ଭୁବନେଶ୍ୱର, ତାହେଲେ ଆମେ ବହୁତ ଫାଷ୍ଟରେ ପହଞ୍ଚିବା, ଜାଗା ଉପରେ ଜଲ୍ଦି ପହଞ୍ଚିବା। ମାନେ ସେମ୍ କଥା, ଆପଣମାନେ ଯଦି ମାନେ ଅମୃତ ବେଳାରେ ଉଠିକି ଭଗବାନଙ୍କୁ ପ୍ରାର୍ଥନା, ଧ୍ୟାନ, ଯୋଗ କି ଗୀତା ପଢିବେ, ଯାହା ବି କରିବେ, ଆପଣ ଯଦି ଭୋରୁ ଭୋରୁ ଉଠିକି ଅମୃତ ବେଳାରେ ପଢିବେ, ସେଇଟା 10 ଟାଇମ ମଲ୍ଟିପୁଲ ହେଇକି ସେଇଟା ଆମର ପ୍ରଭୁଙ୍କ ପାଖକୁ ଯାଏ। ମାନେ ଯେମିତି ସକାଳୁ ରାସ୍ତା ଫାଙ୍କା, ସେମିତି ମାନେ ଆମର ଆଧ୍ୟାତ୍ମିକ ଲାଇନରେ ବି ସେମିତି, ମାନେ ଆପଣଙ୍କ ମେସେଜ ଟା ଭଗବାନ ପାଖକୁ ଫଟାଫଟ ଯାଇଥାଏ ହେରି। ତ ସେଥିପାଇଁ ଆପଣମାନେ ଅମୃତ ବେଳାରୁ ଉଠିକି ଯାହା କରୁଛନ୍ତି, ଅମୃତ ବେଳାରୁ ଉଠିକି ପ୍ରେୟାର କରନ୍ତୁ।